ସାଧାରଣତଃ ଲୋକମାନେ ନିଜ ଆନନ୍ଦ ପାଇଁ ଘୋଡ଼ା ଉପରେ ବସି ବୁଲିବାକୁ ପସନ୍ଦ କରନ୍ତି। କିନ୍ତୁ ଏଠି ଜଣେ ଜମାଟୋ ବୟ ଘୋଡ଼ାରେ ବସି ନିଜ କାର୍ଯ୍ୟ ପାଇଁ ବାହାରିଛନ୍ତି। ତେବେ ଆପଣମାନେ ନିଶ୍ଚୟ ଦେଖିଥିବେ, ବାଇକ୍, ସ୍କୁଟି କିମ୍ବା ସାଇକେଲରେ ଫୁଡ୍ ଡେଲିଭରି ବୟମାନେ ରାସ୍ତାରେ ଯାଇଥାନ୍ତି। କିନ୍ତୁ ଏହି ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ କରିବ, କାହିଁକି ନା ଏଠି ଜଣେ ଜମାଟୋ ବୟ ଘୋଡ଼ାରେ ବସି ଫୁଡ୍ ଡେଲିଭରି କରିବା ପାଇଁ ବାହାରିଛନ୍ତି। ତେବେ ସେ ଏପରି ନିଜ ଖୁସି ପାଇଁ କରିନାହାନ୍ତି, ବରଂ ପେଟ୍ରୋଲ ମିଳିଲାନି ବୋଲି ସେ ବାଧ୍ୟ ହୋଇ ଘୋଡ଼ାର ସାହାଯ୍ୟ ନେଇଛନ୍ତି। ଆଉ ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣା ହାଇଦ୍ରାବାଦରେ ଦେଖିବାକୁ ମିଳିଛି, ଯାହାକି ପେଟ୍ରୋଲ ପମ୍ପରେ ତେଲ ନ ମିଳିବାରୁ ସେ ଏଭଳି ଅଭିନବ ଉପାୟ ଆପଣାଇଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଭାଇରାଲ ହେଉଥିବା ଏହି ଭିଡିଓରେ ହାଇଦ୍ରାବାଦର ଇମ୍ପରିଆଲ ହୋଟେଲ ସମ୍ମୁଖ ରାସ୍ତାରେ ଜଣେ ଜମାଟୋ ବୟ ଏକ ଘୋଡ଼ା ଗାଡ଼ିରେ ଫୁଡ୍ ଡେଲିଭରି କରିବାକୁ ନେଉଥିବା ଦେଖିବାକୁ ମିଳିଥିଲା। ଆଉ ଏନେଇ ସମ୍ପୃକ୍ତ ଜମାଟୋ ବୟଙ୍କୁ ରାସ୍ତାରେ ଜଣେ ଲୋକ ପଚାରିବାରୁ ସେ କହିଥିଲେ ଯେ ଖାଦ୍ୟ ଅର୍ଡର ଧରି ବାହାରିବାର 3 ଘଣ୍ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଛିଡ଼ା ହେବାକୁ ପଡ଼ିଥିଲା, ତଥାପି ତାଙ୍କୁ ପେଟ୍ରୋଲ ମିଳିନଥିଲା। ସେଥିପାଇଁ ସେ ଘୋଡ଼ା ଧରି ଅର୍ଡର ଡେଲିଭରି କରିବାକୁ ବାହାରିଥିଲେ। ସେପଟେ ହିଟ୍ ଆଣ୍ଡ ରନ୍ ସଂକ୍ରାନ୍ତ କଠୋର ଦଣ୍ଡାଦେଶକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ଚାଲିଛି। ଆଉ ଏଥିରେ ଅନେକ ଟ୍ୟାଙ୍କର ଡ୍ରାଇଭର ସାମିଲ ହୋଇଛନ୍ତି, ଯାହାଫଳରେ ତେଲ ନ ମିଳିବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ପେଟ୍ରୋଲ ପମ୍ପଗୁଡ଼ିକରେ ଅସମ୍ଭବ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସେହି କ୍ରମରେ ପେଟ୍ରୋଲ ପମ୍ପର ଭିଡ଼ ଯୋଗୁଁ ଏହି ଜମାଟୋ ବୟ ପେଟ୍ରୋଲ ନ ପାଇ ବାଧ୍ୟ ହୋଇ ଘୋଡ଼ା ଉପରେ ବସି ଫୁଡ୍ ଡେଲିଭରି କରିଛନ୍ତି। ଆଉ ଏହାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି।